गया, बढ़ गया उसका ये। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ ମେଳା ଦେଖିବାକୁ ବାହାରୁଛୁ। ବର୍ତ୍ତମାନ ଆମେ ଗାଡ଼ିରେ ବସି ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ଏଇଠି ବର୍ତ୍ତମାନ ରବାନା ହେବ। ଏଇଠୁ କମ୍ ସେ କମ୍ 1-2 କିଲୋମିଟର ହେବ। ଯେଉଁ ଜାଗାକୁ ଆମେ ଯାଉଛୁ, ସେ ହେଉଛି ନ୍ୟୁ ଦିଲ୍ଲୀର ଚିରାଗ ଦିଲ୍ଲୀ ମେଳା, ତାକୁ ନାଁରେ ଫେମସ୍। ସେଇ ଚିରାଗ ଦିଲ୍ଲୀ ଦେଖିବାକୁ ଆମେ ଯାଉଛୁ। ଆଉ ଏ ଦୁର୍ଗା ପୂଜା ଉପଲକ୍ଷେ ସେଇଟା ଚାଲୁ ହୁଏ। ଆଉ ବର୍ତ୍ତମାନ ଦୁର୍ଗା ପୂଜା ଆଉ କିଛି ଦିନ ବାକି ଅଛି। ଆଜି ନବରାତ୍ରି 6 ଦିନ ଅଲରେଡ଼ି ହେଇସାରିଲାଣି। ଇଏ ଦେଖିପାରୁଥିବେ, ବର୍ତ୍ତମାନ ଚିରାଗ ଦିଲ୍ଲୀ ମେଳାରେ ଆମେ ତା ଗେଟ୍ ପାଖରେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ମୁଁ ମୋ ସାଙ୍ଗ ଦୁଇ ଜଣ ଚାଲୁଛୁ। ବର୍ତ୍ତମାନ ଆମେ ପ୍ରବେଶ କଲୁ ଗେଟ୍ ମେଳା ଭିତରକୁ। ଠିକ୍ ଅଛି। ଏପଟରେ ବର୍ତ୍ତମାନ ଦେଖିପାରୁଥିବେ, ଖାଇବା ପାଇଁ ବର୍ତ୍ତମାନ ଇନ୍ତଜାମ ସବୁ ଚାଲିଛି। ଏପଟର ଖାଇବା ପାଇଁ ଦୋକାନ ଯାକ ସବୁ ବସିଛନ୍ତି। ଆଉ ବର୍ତ୍ତମାନ ଟାଇମ୍ 5:30 ହେବ। ବର୍ତ୍ତମାନ ଟିକେ ରାତି ହେଲେ ଲାଇଟ୍ ଲଗାଇବେ। ଦେଖୁ, ଧୀରେ ଧୀରେ ବି ଲାଇଟ୍ ଲାଗିଗଲାଣି ମେଳା ମାନଙ୍କରେ। ଦେଖିପାରୁଥିବେ, ଚରକି ମାନଙ୍କରେ ଲାଗିଗଲାଣି। ଏଠି ର୍ୟାକେଟ୍ ଡ୍ୟାନ୍ସର ଲାଗି ହେଇସାରିଲାଣି। ଖାଲି ରାମଦୋଳି ବାକି ଅଛି, ରାମଦୋଳି ଲାଗିନି। ଆଉ କିଛି ସମୟ ପରେ ରାମଦୋଳି ବି ଲାଗିଯିବ। ଏଠି ଛୋଟ ପିଲାଙ୍କର ମାନେ ସ୍କୁଟର ଅଛି, ତାକୁ ଚଲେଇବା ପାଇଁ। ଏଠି ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ଏଠି ସ୍କୁଟରରେ ଚାଲୁଛନ୍ତି। ୟାର ଲାଇଟ୍ ଦିଆ ହେଇନି, ରାତି ହେଲେ ୟାର ଲାଇଟ୍ ଦେବେ। ଏଇଟା ହେଉଛି ର୍ୟାକେଟ୍ ଡ୍ୟାନ୍ସ। ଏଠି ଦେଖିପାରୁଥିବେ, ଏଠି ଛୋଟ ଛୁଆଙ୍କର କାର ଅଛି। ଛୋଟ ଛୁଆ ବସିକି କାର ଚଲାଉଛନ୍ତି। ଜଣେ ଦୁଇ ଜଣ ବର୍ତ୍ତମାନ ହେଇଛନ୍ତି, ଭିଡ଼ ଲାଗିନି। ଆଉ କିଛି ସମୟ କଲେ ପୁରା ଭିଡ଼ ଲାଗିଯିବ। ଏଟା ବି ର୍ୟାକେଟ୍ ଡ୍ୟାନ୍ସର ବର୍ତ୍ତମାନ ସ୍ପିଡ଼ ବଢ଼ିଗଲା, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ରାମଦୋଳି ମାନଙ୍କର ସବୁ ଲାଇଟ୍ ଦେଇଦେଲା। କହିଲେ ଲାଇଟ୍ ନଥିଲା, ରାମଦୋଳିଟା ଏବେ ଲାଇଟ୍ ସବୁ ଦେଇଦେଲା। ହେଲିକପ୍ଟର, ଏଟା ହେଉଛି ଉଡ଼ାଜାହାଜ। ମେଳା ବୁଲି ସାରିଲା ପରେ ଆଉ ମୋ ସାଙ୍ଗ ମୁଁ ଦୁଇ ଜଣ ମିଶିକି ଏଠି ଦେଖିପାରୁଥିବେ ଜୁସ୍ ପିଉଛୁ। ଜୁସ୍ ଟିକେ ପିଇ ଦେଇ ପୁଣି ଘରକୁ ଯିବୁ। ଆଉ ରହୁଛି ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।